ଗତ ଏପ୍ରିଲ 2025ରେ ଗୋଟେ କେସ୍ ଆମର ରିପୋର୍ଟ କରିଥିଲେ, ଜଣେ ମହିଳା ଗୋଟେ କେସ୍ ରିପୋର୍ଟ କରିଥିଲେ। ସେ କେସ୍ ଆଧାରରେ ଆମେ case number 74 dated 28/4/2025 under section 318 clause 2, 318 clause 4, 319 clause 2, 336 clause 2, 336 clause 3 ଏବଂ 340 clause 2 ଏବଂ 35 ଅଫ୍ ଭାରତୀୟ ନ୍ୟାୟ ସଂହିତା 2023 ଅନୁସାରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ। ଏ କେସ୍ଟିର ମୂଳ ତଥ୍ୟ ଥିଲା କ'ଣ ନା, ସେ ଲେଡ଼ିଙ୍କର ଜଣେ ଗୋଟେ ଗାରମେଣ୍ଟ ସପ୍ ଥିଲା। ସେ ପ୍ରକୃତରେ ଗୋଟେ ଗାରମେଣ୍ଟ ସପ୍ କରିଥିଲେ। ସେ ଗାରମେଣ୍ଟ ସପ୍ରେ କିଛିଟା ଡ୍ରେସ୍ କିଣିବା ପାଇଁ ଚାହୁଁଥିଲେ। ସେ ଡ୍ରେସ୍ କିଣିବା ପାଇଁ ଚାହୁଁଥିଲେ, ସେଥିରେ କି ସେ କିଛି ପ୍ରୋକ୍ୟୁର କରିବା ପାଇଁ, କିଛି ଡ୍ରେସ୍ ମେଟେରିଆଲ ପ୍ରୋକ୍ୟୁର କରିବା ପାଇଁ ଜଷ୍ଟ ଡାଇଲ୍ରେ ଆପ୍ରୋଚ୍ କଲେ। ସୋ ଜଷ୍ଟ ଡାଇଲ୍କୁ ଯେତେବେଳେ ଗଲେ, ସେତେବେଳେ ଗୁଡ଼ାଏ ସର୍ଚ୍ଚ କଲେ। ସୋ ଗୁଡ଼ାଏ ସର୍ଚ୍ଚ କରିସାରିଲା ପରେ ତାପରେ ସାଇବର ଫ୍ରଡଷ୍ଟର ମାନେ ତାଙ୍କୁ ଆପ୍ରୋଚ୍ କରିଥିଲେ। ତାଙ୍କୁ ଫୋନ୍ ମାଧ୍ୟମରେ ଆପ୍ରୋଚ୍ କଲେ, ତାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆପ୍ରୋଚ୍ କଲେ ଯେ ଆମେ ବହୁତ କମ୍ ଦାମରେ ଆପଣଙ୍କୁ ଡ୍ରେସ୍ ପ୍ରୋଭାଇଡ଼ କରିଦେବୁ। ସୋ ସେଥିଲାଗି ଗୁଡ଼ାଏ କମ୍ପାନିଜ୍ ସେମାନେ ତାଙ୍କୁ ଆପ୍ରୋଚ୍ କଲେ। ଆପ୍ରୋଚ୍ କରିସାରିଲା ପରେ ତାଙ୍କୁ ଗୋଟେ ଭଲ ରେଟ୍ରେ ତାଙ୍କୁ ଦେବା ପାଇଁ, ଡ୍ରେସ୍ ଗୁଡ଼ିକ ଦେବା ପାଇଁ କହିଥିଲେ। ସୋ ସେଥିଲାଗି ଇଏ କ'ଣ କଲେ ନା, ଲେଡ଼ି ଜଣକ ବିଭିନ୍ନ ଆକାଉଣ୍ଟରେ ପାଖାପାଖି 14,55,450 ଟଙ୍କା ବିଭିନ୍ନ ଆକାଉଣ୍ଟରେ ସେ ଡିପୋଜିଟ୍ କରିଦେଲେ। ସୋ ଡିପୋଜିଟ୍ କରିଦେଇ ସାରିଲା ପରେ ତାପରେ ସେ ଯେତେବେଳେ ଅଭିଯୋଗ ଦେଲେ, ସେ ଅଭିଯୋଗ ଆଧାରରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ। ଏବଂ ପ୍ରଥମତଃ କାମ ଯେ କେସ୍ ରେଜିଷ୍ଟ୍ରେସନ କଲା ପରେ National Cyber Crime Reporting Portal 1930ରେ ଏଇଟା ରିପୋର୍ଟ କରାହେଇଥିଲା। ତାପରେ ଇନଭେଷ୍ଟିଗେସନ ଆମର ସବ୍ ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଇନଭେଷ୍ଟିଗେସନ କରିଥିଲେ ଏବଂ ଗୋଟେ ଟିମ୍ ପ୍ରୋସିଡ୍ କରିଥିଲା ଗୁଜରାଟକୁ, ଯେଉଁଥିରେ କି ଯେଉଁ ବିଭିନ୍ନ ପ୍ରକାର କମ୍ପାନୀ ବାବଦରେ ଦିଆହେଇଥିଲା, ସେ ବାବଦରେ ଇନଭେଷ୍ଟିଗେସନ କରିବା ପାଇଁ, ସେଥିରେ ବିଭିନ୍ନ ପ୍ରକାର ଆକାଉଣ୍ଟ ଯେଉଁ ଥିଲା, ସେ ଆକାଉଣ୍ଟକୁ ଭେରିଫାଏ କରିବା ପାଇଁ ଗୋଟେ ଇନଭେଷ୍ଟିଗେସନ ଟିମ୍ ଗୋଟେ ଗୁଜରାଟ ଯାଇଥିଲେ ଏବଂ ଗୁଜରାଟରୁ ଆମେ ତିନି ଜଣ ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଥିଲୁ। ପ୍ରଥମ ଏକ୍ୟୁଜ୍ ଥିଲେ ବିଜୟ କିଶୋର ଭାଇ ଚାଭଡା, ଯିଏକି 28 ବର୍ଷର। ତାପରେ ଗୋପାଳ ଭାଇ ମାଞ୍ଝି ଭାଇ ମକୱାନା, ଯିଏକି 26 ବର୍ଷର। ତାପରେ ହୀରାପରା ରାହୁଲ ବିନୋଦ ଭାଇ, ଯିଏକି 30 ବର୍ଷର। ସୋ ଏଥିରେ ଯେଉଁ ଫ୍ରଡୁଲାଣ୍ଟ ଆମାଉଣ୍ଟ ଥିଲା 14,55,450, ଏମାନଙ୍କ ପାଖକୁ ଯେଉଁ ଆମାଉଣ୍ଟଟା ଯାଇଥିଲା 6,97,750 ଟଙ୍କା ଯାଇଥିଲା ଏମାନଙ୍କୁ। ଏଥିରେ ଯେଉଁ ଆମେ ଆରେଷ୍ଟ କରିଥିଲୁ, ଯେଉଁ ପ୍ରଥମ ଏକ୍ୟୁଜ୍ ଯିଏ ଥିଲା, ଯିଏକି ଯାହା ପାଖକୁ ଟଙ୍କା ଯାଇଥିଲା, ସେ ହେଉଛି 12th fail. ତା ପାଖକୁ ଯେଉଁ ଟଙ୍କା ଯାଇଥିଲା, କିନ୍ତୁ ସେ ଯେଉଁ ଆକାଉଣ୍ଟ ଯେଉଁ ଥିଲା, ସେ ଆକାଉଣ୍ଟକୁ କ୍ରିଏଟ୍ କରିଥିଲା ଯିଏକି ତାଙ୍କର ମାଷ୍ଟର ମାଇଣ୍ଡ ଥିଲା ଗୋପାଳ ଭାଇ, ଯିଏକି ସୁପର ଏଜେଣ୍ଟ ଭାବରେ କାମ କରିଥିଲା। ସୋ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ପ୍ରକୃତରେ କିଛି ପାଠ ପଢ଼ି ନାହିଁ। ସୋ ତାପରେ ଏଜେଣ୍ଟ ଭାବରେ ଆମେ ଆଉ ଜଣକୁ ଆରେଷ୍ଟ କରିଥିଲୁ, ହୀରାପାରା ରାହୁଲ ବିନୋଦ ଭାଇକୁ ଆରେଷ୍ଟ କରାହେଇଥିଲା। ତାଙ୍କର ଗ୍ୟାଙ୍ଗ ସେମାନେ କେମିତି ଅପରେଟ୍ କରନ୍ତି ନା, ସେମାନେ ବିଭିନ୍ନ ପ୍ରକାର ଭିଜିଟିଂ କାର୍ଡ ବା ଆପଣଙ୍କର ଡ୍ରେସ୍ ମେଟେରିଆଲ ଯେତିକି ଅଛି, ତାର ଗୋଟେ ଫେକ୍ ଇଲେକ୍ଟ୍ରୋନିକ୍ ତିଆରି କରନ୍ତି, ଯେଉଁଥିରେ କି ସେମାନେ ଭିକ୍ଟିମ୍ ମାନଙ୍କୁ ପଠାନ୍ତି ଯେ these are the company, ଯେଉଁଥିରେ କି ଗାରମେଣ୍ଟ କମ୍ପାନୀ, ଆପଣ ଏଥିରେ ଇନଭେଷ୍ଟ କରନ୍ତୁ। ଆପଣ ଏଥିରେ ଇନଭେଷ୍ଟ କଲା ପରେ ଆମେ କମ୍ ଦାମରେ ଆପଣଙ୍କୁ ପ୍ରଡକ୍ଟ ଗୁଡ଼ା ପଠେଇବୁ। କିନ୍ତୁ କୌଣସି ମାତ୍ରାରେ ସେମାନେ ପ୍ରଡକ୍ଟ ପଠେଇ ନଥାନ୍ତି। ଏଥିରେ ମଧ୍ୟ ଭିକ୍ଟିମ୍ ସେଇ ହିସାବରେ ଶିକାର ହେଲେ। ସୋ ଶିକାର ହେଇସାରିଲା ପରେ କମ୍ପ୍ଲିଟ୍ ଆପଣ 15 ଲକ୍ଷ ଟଙ୍କା ତାଙ୍କର ହରେଇଲେ। ଆମେ ତିନି ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିଥିଲୁ କାମରେଜ ପୋଲିସ ଷ୍ଟେସନ, ଯେଉଁଟାକି ସୁରତ ଡିଷ୍ଟ୍ରିକ୍ଟର, ଗୁଜରାଟରୁ ଆରେଷ୍ଟ କରାହେଇଛନ୍ତି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କେମିତି ଭିକ୍ଟିମର କେମିତି ବିଶ୍ୱାସ ଜନ୍ମେଇଲେ ଏମାନେ? କେମିତି ସେମାନେ ବିଶ୍ୱାସ କଲେ ଯେ ଏତେ ଟଙ୍କା, ସାର୍, 14 ଲକ୍ଷ ଟଙ୍କା ଦେଇଦେବେ?
ପ୍ରକୃତରେ ଏ କ୍ରାଇମରେ ଧୀରେ ଧୀରେ ସେମାନେ ଭିକ୍ଟିମକୁ ଇମ୍ପ୍ରେସ୍ କରନ୍ତି ଯେ ଆମେ ବିଭିନ୍ନ ପ୍ରକାର ପ୍ରଡକ୍ଟ ପଠାନ୍ତି, ଆଗେ ହ୍ୱାଟ୍ସଆପ୍ରେ ବିଭିନ୍ନ ପ୍ରକାର ପ୍ରଡକ୍ଟ ପଠାନ୍ତି। ସେ ପ୍ରଡକ୍ଟ ଯେତେବେଳେ ଏମାନେ ମାର୍କେଟରେ ରିଭ୍ୟୁ କରନ୍ତି, ଯଦି ପ୍ରଡକ୍ଟର ଦାମ ହେଇଥାଏ 20,000, ସେମାନେ ଆମକୁ କହନ୍ତି, ଆମେ ପ୍ରଡକ୍ଟଟାକୁ 50% ରିଡକ୍ସନରେ ଦେବୁ। 10,000 ଟଙ୍କାରେ ସେମାନେ ପ୍ରଡକ୍ଟଟାକୁ ଦିଅନ୍ତି। ସୋ ସେଥିଲାଗି ଏମାନେ ଯେତେବେଳେ ସିଏ କନଭିନ୍ସ ହେଲେ, ସୋ ପ୍ରଥମ ଫେଜ୍ରେ 9.5 ଲକ୍ଷ ଟଙ୍କା ଦେଲେ, ସେକେଣ୍ଡ ଫେଜ୍ରେ 1.5 ଲକ୍ଷ ଟଙ୍କା ଦେଲେ, ତାପର ଫେଜ୍ରେ 1.5 ଲକ୍ଷ ଟଙ୍କା ସେ ଟଙ୍କା ଦେଇଛନ୍ତି। ସୋ ତିନିଟା ଫେଜ୍ରେ ସେ ଟଙ୍କା ପଠେଇଛନ୍ତି, ଏକ୍ୟୁଜ୍ ମାନଙ୍କୁ ପଠେଇଛନ୍ତି। ଯେତେବେଳେ କୌଣସି ପ୍ରଡକ୍ଟ ସେ ପାଇଲେ ନାହିଁ, ଏଇଟା ହେଉଛି ଏପ୍ରିଲ ମାସର ଘଟଣା, ପାଖାପାଖି 15 ଦିନ ଟ୍ରାଞ୍ଜାକ୍ସନ୍ ହେଲା। କୌଣସି ପ୍ରଡକ୍ଟ ଯେତେବେଳେ ସେ ପାଇଲେନି, ତାପରେ ସେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ସେ ଆପ୍ରୋଚ୍ କଲେ, କମ୍ପ୍ଲେନ୍ ଫାଇଲ୍ କଲେ।
ସାର୍, 6 ଲକ୍ଷ ଟଙ୍କା ଏମାନଙ୍କ ଆକାଉଣ୍ଟକୁ ଯାଇଛି, ଆଉ ବାକି ଟଙ୍କା ସବୁ କୁଆଡେ ଯାଇଛି?
ବାକି ଟଙ୍କା ଭେରିଫିକେସନ୍ ଚାଲିଛି ଏବଂ ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ। ତୁରନ୍ତ ସେମାନେ ମଧ୍ୟ ଆରେଷ୍ଟ ହେବେ। ଏଥିରେ ବହୁତ ବଡ଼ ଭୂମିକା ରହୁଛି ଯେଉଁ ସୁପର ଏଜେଣ୍ଟ ମାନେ ଯେଉଁ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି, ତାଙ୍କୁ ହିଁ ଆରେଷ୍ଟ କରାଯିବ।
ସେଇମାନଙ୍କ ଦ୍ୱାରା ହିଁ ସେଇଟା ପ୍ରକୃତରେ ବେନିଫିସିଆରୀ ମ୍ୟୁଲ୍ ଆକାଉଣ୍ଟ ଯେଉଁଟା କରାହେଇଥିଲା। ପୂର୍ବରୁ ମଧ୍ୟ ଡିସିପି ସାର୍ ବାରମ୍ବାର ଗୋଟେ ଜିନିଷ କହିଥିଲେ ଯେ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଆଉ ମ୍ୟୁଲ୍ ସିମ୍ କାର୍ଡ଼ ମାନଙ୍କୁ ଆମେ କୌଣସି ମାତ୍ରାରେ, it's a zero tolerance policy, so ଛଡ଼ାଯିବ ନାହିଁ। ସୋ ଏଥିରେ ମଧ୍ୟ ଠିକ୍ ସେଇଆ ହିଁ ହେଲା, କିନ୍ତୁ ଏଥିରେ ସୁପର ଏଜେଣ୍ଟ ଆଉ ଏଜେଣ୍ଟମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ତାପରେ ଯେଉଁ ଅଛନ୍ତି, ଯେଉଁମାନେ ମାଷ୍ଟର ମାଇଣ୍ଡ, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ।
ଆଉ କ'ଣ କ'ଣ ସାର୍ ତାଙ୍କୁ ଜବତ ହେଇଛି କିଛି ଡିଜିଟାଲ ଡିଭାଇସ୍?
ହଁ, ତାଙ୍କ ପାଖରୁ ଆମେ ତିନିଟି ମୋବାଇଲ ଫୋନ୍ ଆମେ ସିଜର କରିଛୁ। ପ୍ଲସ୍ ତାଙ୍କର ସବୁଠୁ ଡିଜିଟାଲ ଫୁଟପ୍ରିଣ୍ଟ ହେଉଛି ହ୍ୱାଟ୍ସଆପ୍ କମ୍ୟୁନିକେସନ୍। ତାଙ୍କ ଭିତରୁ ଯେଉଁ ହ୍ୱାଟ୍ସଆପ୍ କମ୍ୟୁନିକେସନ୍ ହେଇଛି ଆଉ ଯେତିକି ଟ୍ରାଞ୍ଜାକ୍ସନ୍ ହେଇଛି, ସେ ଟ୍ରାଞ୍ଜାକ୍ସନ୍ ବାବଦରେ ସ୍କ୍ରିନସଟ୍ ସିଜର ହେଇଛି।
ସାର୍, ଖାଲି ଆକୁ ନା ଓଡ଼ିଶାର ଆଉ କାହାକୁ ସେମାନେ ଚୁନା ଲଗେଇଛନ୍ତି, କିଛି ଜଣାପଡ଼ିଲାନି?
ଏଥିରେ ଆଠଟି ଷ୍ଟେଟ୍ରେ ତାଙ୍କ ନାଁରେ କ୍ରାଇମ୍ ଅଛି। ସୋ ସେଥିଲାଗି ସେଇଟା ଇନଭେଷ୍ଟିଗେସନ୍ ପରିଭୁକ୍ତରେ ଆସିବ। ବିଭିନ୍ନ ପ୍ରକାର ସେମାନେ ଏମିତି ଅପରେଟ୍ କରନ୍ତି। ଏଇଟା ହେଉଛି ଗୋଟେ ନୂଆ ମୋଡସ୍ ଅପରେଣ୍ଡି ମୁଁ ଦେଖିଲି। ଆଗରୁ ଇନଭେଷ୍ଟମେଣ୍ଟ ସ୍କାମ୍ ଆଉ ଡିଜିଟାଲ ଆରେଷ୍ଟ ଚାଲୁଥିଲା, କିନ୍ତୁ ଏଇଟା ଗୋଟେ ନୂଆ ଟାଇପ୍ର ସେମାନେ କ୍ରାଇମ୍ ଗୋଟେ କରୁଛନ୍ତି। ଆଠଟି ଷ୍ଟେଟ୍ରୁ ରିପୋର୍ଟ ଅଛି। ସେ ତା ବାବଦରେ ମଧ୍ୟ ଆଠଟି ଷ୍ଟେଟ୍ ସହିତ ଆମେ କୋଅର୍ଡିନେଟ୍ କରିଛୁ ଏବଂ ସେମାନେ ମଧ୍ୟ ୟା ବାବଦରେ ମଧ୍ୟ ଇନଭେଷ୍ଟିଗେସନ୍ କରୁଛନ୍ତି।
ସାର୍, ଏମାନେ କେବଳ ଗାରମେଣ୍ଟ ଦେବା ପାଇଁ ନା ଆଉ କୋଉ ଉପାୟରେ ବି ସାଇବର ଫ୍ରଡ୍ କରୁଥିଲେ?
ନାଇଁ, ଏମାନଙ୍କର ମୋଡସ୍ ଅପରେଣ୍ଡି ଥିଲା ଗାରମେଣ୍ଟ। ଏମାନେ କେବଳ ଗାରମେଣ୍ଟ ଉପରେ ହିଁ କରନ୍ତି, କାହିଁକିନା ଆମେ ପ୍ରାୟତଃ ଆମର କନଫିଡେନ୍ସ ଥାଏ ଯେ ଗୁଜୁରାଟ, ରାଜସ୍ଥାନ ଯେହେତୁ ଗାରମେଣ୍ଟର ହବ୍, ସୋ ସେଥିଲାଗି ଆମେ ସେଠି ଭିକ୍ଟିମ୍ ମାନେ ପ୍ରାୟତଃ ଆପ୍ରୋଚ୍ କରନ୍ତି। ସୋ ଏଇଟା ତାଙ୍କର ଗୋଟେ ମୋଡସ୍ ଅପରେଣ୍ଡି ହେଉଛି ଗାରମେଣ୍ଟ, କେବଳ ଗାରମେଣ୍ଟ, ଲେଡିଜ୍ ଗାରମେଣ୍ଟ। ଏଥିରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଟିକେ କହିଦେବି, ଟିକେ ଜଣେଇ ଦେଉଛି ଟିକେ ଯେ ଯଦି ବି କୌଣସି ସାଇବର କ୍ରାଇମ୍ ହେଉଛି, ତୁରନ୍ତ 1930ରେ କମ୍ପ୍ଲେନ୍ କରନ୍ତୁ। ଯଦି 1930ରେ ଆପଣ କମ୍ପ୍ଲେନ୍ କରିପାରୁନାହାନ୍ତି, ତାହେଲେ ww.cybercrime.gov.inରେ କମ୍ପ୍ଲେନ୍ କରନ୍ତୁ। ଆଉ ଗୋଟେ ଛୋଟ ଅନୁରୋଧ ଆପଣଙ୍କୁ କରିବି, ଯଦି 1930 ବା ww.cybercrime.gov.inରେ କମ୍ପ୍ଲେନ୍ କରିପାରୁନାହାନ୍ତି, ଯଦି ଆପଣ ଦେଖୁଛନ୍ତି କିଛି ବିଳମ୍ବ ହେଉଛି, ତାହେଲେ ଆପଣ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଭୁବନେଶ୍ୱରକୁ ଆପ୍ରୋଚ୍ କରିପାରିବେ ଏବଂ ଏଠି ଆମର ନ୍ୟାସନାଲ୍ ସାଇବର କ୍ରାଇମ୍ ରିପୋର୍ଟିଂ ପୋର୍ଟାଲରେ ଆମେ ମଧ୍ୟ କମ୍ପ୍ଲେନ୍ ରଖୁଛୁ। ସୋ ସବୁ କମ୍ପ୍ଲେନ୍ ଏଥିରେ ରଖା ହେଉଛି, ତେଣୁ ଆପଣ ଏଠି ମଧ୍ୟ ଆସିକି କମ୍ପ୍ଲେନ୍ ଦେଇପାରିବେ।